ନା, ଆମେ ଦୀପାବଳି କଥାକୁ ଭୁଲିଯିବା ଅଲଗାରେ। ବର୍ତ୍ତମାନ ଆମର କୋଭିଡ ସାଇଡ଼ରେ କୋଭିଡଟା କେଉଁ ସିଷ୍ଟମକୁ ଏଫେକ୍ଟ କରୁଛି?
ଲଙ୍ଗସ୍।
ଲଙ୍ଗସକୁ ଏଫେକ୍ଟ କରୁଛି। ଯଦି ଆମର ପଲ୍ୟୁସନ୍ ହେବ, ଏଫେକ୍ଟଟା ବେଶୀ ହେବ, ହେଲା?
ହଁ।
ତେଣୁ ଆମେ ଦୀପ ଜାଳିଲେ ମା ଶୁଣିବେ।
ମା ଶୁଣିବେ।
ହଁ।
ଠିକ୍ ଅଛି।
ଗୋଟେ ବାଣ ଫୁଟେଇବା ଦରକାର ନାହିଁ କି ନକ୍ସିୟସ୍ ଗ୍ୟାସକୁ ବାହାର କରିବା ଦରକାର, ସେତିକି କୋଅର୍ଡିନେସନ କରାଯାଏ।
ସେଇ ଆଙ୍ଗେଲ ସାର୍ କହିବେ ଭଲ ହବ।
ସାର୍, କିନ୍ତୁ ସେପଟେ ଲେଟର କରିଛନ୍ତି ବା।
କ'ଣ?
ବାଣ ଇଏ ଦିଆଯାଉ।
ନା, ଆପଣ ଏମିତି ପଚାରୁଛନ୍ତି, ବାଣ ଫୁଟେଇଲେ ଅସୁବିଧା କ'ଣ? ଆପଣ ସେଇଭଳିଆ ପଚାରୁନାହାନ୍ତି। ସଦାବେଳେ ସେ ଗୋଟେ ଲାଇନରେ କାହିଁ ପଚାରୁଛନ୍ତି?
ହଁ ସାର୍, ଦୀପାବଳି ପାଇଁ କଟକଣା ଆସିଛି, ତ ଯଦି ବାଣ ଫୁଟାଯାଏ ଅସୁବିଧା କ'ଣ ରହିବ? କଟକଣା କ'ଣ ପାଇଁ କରାଯାଇଛି?
ନା, ମୁଁ ଏଟା ଖାଲି କୋଭିଡ ଉପରେ କହିବିନି। ମୁଁ ଏଟା କହିବି ଯେ ବାଣ ଯେଉଁ ଫୁଟାଯାଏ, ବାଣ ଫୁଟିଲେ କ'ଣ ବାହାରେ? ଧୂଆଁ ବାହାରେ, ଯେଉଁ ଧୂଆଁରେ ଟକ୍ସିକ୍ ମେଟେରିଆଲ ବି ବାହାରେ। କୋଭିଡ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି। ଆମ ଦୀପାବଳି ଆସୁଛି, ଦୀପ ଜାଳିବା, କିନ୍ତୁ ସରକାର ତାପରେ ଫାଇନାଲ ଡିସିସନ୍ ନେବେ। ସମସ୍ତଙ୍କର ଗାଇଡ଼ଲାଇନ୍ ନେଇକି ଫାଇନାଲ ଡିସିସନ୍ ନେବେ। ଆମେ ତ ଖାଲି ଗୋଟିଏ ଗାଇଡ଼ଲାଇନ୍ କରୁନୁ, ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଅଛି, ଷ୍ଟେଟ୍ର ବି ଇଭାଲୁଏଟ୍ କରିବେ, ତାପରେ ଯାହା ଡିସିସନ୍ ନେବେ।
ଷ୍ଟେଟ୍ର ସାର୍ କ'ଣ ଗାଇଡ଼ଲାଇନ୍ ରହିବ?
ସେଟା ମୁଁ ବର୍ତ୍ତମାନ କହିବା ଠିକ୍ ନୁହଁ। ଗାଇଡ଼ଲାଇନ୍ଟା ସଦାବେଳେ ଏସ୍ଆର୍ସିଙ୍କ ପାଖରୁ ଆସୁଛି, ସେ ସବୁ ଡିପାର୍ଟମେଣ୍ଟର ଇନପୁଟ୍ ନେଉଛନ୍ତି, ତେଣୁ ଅପେକ୍ଷା କରାଯାଉ।
ସାର୍, ଯଦି ଦେଖିବା ବର୍ତ୍ତମାନ କରୋନା ସ୍ଥିତି ମଧ୍ୟ ଆମ ପଡ଼ୋଶୀ ରାଜ୍ୟରେ ବଢ଼ିଲାଣି। ପାର୍ବଣ ପରେ ପରେ ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ବଢ଼ିଛି।
ଶୁଣ, ମୁଁ ତ ବାରମ୍ବାର ମୁଁ କହି ଆସିଛି, ଏ ଯେଉଁ ବଢ଼ିବା କମିବା ଏ ଡାଇନାମିକ୍ ପ୍ରୋସେସ୍ରେ ଚାଲିବ। ଆମେ ଏଣ୍ଡେମିକ୍ ଫେଜ୍ରେ ଅଛେ। ଏଣ୍ଡେମିକ୍ ଫେଜ୍ ମାନେ ଆମର ଜିରୋ ହେବ ନାହିଁ, ଆମର ନିଶ୍ଚୟ ଭାବରେ ରହିବ। କିନ୍ତୁ ଯଦି କରୋନାର ଟ୍ରାନ୍ସମିସନ୍ ହେବାକୁ ତାକୁ ଏନଭାୟରମେଣ୍ଟ ମିଳୁଛି, ସେ ଜାଗାରେ ବଢ଼ିପାରେ, ପୁଣି କମିବ। ଆପଣ ନିଜେ, ଆମେ ଅଲଗା ରାଜ୍ୟକୁ ଯିବାନି, ଆମ ନିଜ ରାଜ୍ୟରେ ଦେଖିବା। ଆମେ ଭୁବନେଶ୍ୱରରେ ତଳ ଉପର ତଳ ଉପର ହେଇକି ପ୍ରାୟ ପ୍ଲାଟୁ ଷ୍ଟେଜ୍ରେ ରହୁଛି। ତେଣୁ ଏଠି ଲୋକଙ୍କର ମୁଭମେଣ୍ଟ ହେଉଛି, ତାଙ୍କୁ ଟ୍ରାନ୍ସମିସନ୍ କରିବାର ଚାନ୍ସ ମିଳୁଛି, ସେଥିପାଇଁ ହେଉଛି। କିନ୍ତୁ ଯେଉଁ ଜାଗାରେ ଲୋକଙ୍କର ମୁଭମେଣ୍ଟ, ବାହାରୁ ମୁଭମେଣ୍ଟ ବେଶୀ ନାହିଁ, ସେଠି କମ୍ ହେଉଛି। ତେଣୁ ସିଏ ଯାହା ହଉ, ଗୋଟିଏ ଜିନିଷ ହେଲା ଆମେ ଟ୍ରାନ୍ସମିସନ୍ ଏନଭାୟରମେଣ୍ଟ କରିବାକୁ ଦେବା ନାହିଁ। କୋଭିଡ଼ ଭାଇରସ୍ ରହିବ। ଏଣ୍ଡେମିକ୍ ଷ୍ଟେଜ୍ ଅଛି ମାନେ କୋଭିଡ଼ ଭାଇରସ୍ ଜିରୋ ହେଇନାହିଁ, ତେଣୁ କୋଭିଡ଼ ଭାଇରସ୍ ରହିବ। ତେଣୁ ଆପଣ ଟ୍ରାନ୍ସମିସନ୍ର ତାକୁ ପ୍ରୋସେସ୍ କରନ୍ତୁ ନାହିଁ, ସେ ଟ୍ରାନ୍ସମିସନ୍ ନ ହଉ।
ସାର୍, ବର୍ତ୍ତମାନ ସ୍ଥିତିରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି କି?
ସବୁଥରେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ତ ଷ୍ଟଡି ଆମକୁ ଟେକ୍ନିକାଲ କମିଟିର ଷ୍ଟଡି କହିନି ବୁଷ୍ଟରର ଉପଯୋଗିତା କେତେ ଅଛି। ତେଣୁ ଯେତେ ପର୍ଯ୍ୟନ୍ତ ଟେକ୍ନିକାଲ କମିଟିର ନ ଆସି, ଆମେ ସେଇ ବିତର୍କ ଭିତରକୁ ଯିବା କଥା ନୁହେଁ।